ୟୁକ୍ରେନ୍ ଫେରନ୍ତା ଭାରତୀୟ ମେଡିକାଲ ଛାତ୍ର ଏବେ ଭାରତରେ ଦେଇପାରିବେ ପରୀକ୍ଷା। ରୁଷ ୟୁକ୍ରେନ୍ ଯୁଦ୍ଧ ପାଇଁ ୟୁକ୍ରେନ୍ରୁ ଆସିଥିବା ଭାରତୀୟ ମେଡିକାଲ ଛାତ୍ର ଏବେ ସେମାନଙ୍କ ଶେଷ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱରେ ରହିଥିବା ବେଳେ ଏନେଇ ୟୁକ୍ରେନ୍ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ଭାରତ ଗସ୍ତରେ ଆସିଥିବା ୟୁକ୍ରେନ୍ ବୈଦେଶିକ ମନ୍ତ୍ରୀ ଏମିନେ ଜାପାରୋଭା ଏନେଇ ସୂଚନା ଦେଇଛନ୍ତି। ନିଜ ଦେଶରେ ଛାତ୍ରଙ୍କୁ ୟୁନାଇଟେଡ୍ ଟେଷ୍ଟ କ୍ୱାଲିଫିକେସନ ଏକ୍ଜାମ ଦେବା ପାଇଁ ୟୁକ୍ରେନ୍ ଅନୁମତି ଦେବ। ଏହାଦ୍ୱାରା 14,000 ଭାରତୀୟ ଛାତ୍ର ଉପକୃତ ହୋଇପାରିବେ। ୟୁକ୍ରେନ୍ ଫେରନ୍ତା ଭାରତୀୟ ମେଡିକାଲ ଛାତ୍ର ଏବେ ଭାରତରେ ଦେଇପାରିବେ ପରୀକ୍ଷା। ରୁଷ ୟୁକ୍ରେନ୍ ଯୁଦ୍ଧ ପାଇଁ ୟୁକ୍ରେନ୍ରୁ ଆସିଥିବା ଭାରତୀୟ ମେଡିକାଲ ଛାତ୍ର ଏବେ ସେମାନଙ୍କ ଶେଷ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱରେ ରହିଥିବା ବେଳେ ଏନେଇ ୟୁକ୍ରେନ୍ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ଭାରତ ଗସ୍ତରେ ଆସିଥିବା ୟୁକ୍ରେନ୍ ବୈଦେଶିକ ମନ୍ତ୍ରୀ ଏମିନେ ଜାପାରୋଭା ଏନେଇ ସୂଚନା ଦେଇଛନ୍ତି। ନିଜ ଦେଶରେ ଛାତ୍ରଙ୍କୁ ୟୁନାଇଟେଡ୍ ଟେଷ୍ଟ କ୍ୱାଲିଫିକେସନ ଏକ୍ଜାମ ଦେବା ପାଇଁ ୟୁକ୍ରେନ୍ ଅନୁମତି ଦେବ। ଏହାଦ୍ୱାରା 14,000 ଭାରତୀୟ ଛାତ୍ର ଉପକୃତ ହୋଇପାରିବେ।